ଘରେ ନଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରର କବାଟ ଭାଙ୍ଗି 20 ଭରି ସୁନା ଅଳଙ୍କାର ଏବଂ ନଗଦ 1 ଲକ୍ଷ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ନାଙ୍ଗୁଡ଼ସାହି ଗାଁରୁ ଲୁଟ୍ ହୋଇଥିବା ନେଇ ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ଅନୁସାରେ ନାଙ୍ଗୁଡ଼ସାହିର ରାଜୀବ ଲୋଚନ ଜେନାଙ୍କ ପରିବାର ଚନ୍ଦନ ପୂର୍ଣ୍ଣିମା ଦେଖିବାକୁ ବାଲେଶ୍ୱରକୁ ଯାଇଥିଲେ। ଶନିବାର ଘରକୁ ଫେରି ଦେଖିଲେ ଘର କବାଟ ଭଙ୍ଗାଯାଇ ସୁନା ଅଳଙ୍କାର ଆଉ ନଗଦ ଟଙ୍କା ଲୁଟ୍ ହୋଇଛି। ଏନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅପରାହ୍ନରେ Police Inspector Madhumita Singh scientific team ଏବଂ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘରେ ନଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରର କବାଟ ଭାଙ୍ଗି 20 ଭରି ସୁନା ଅଳଙ୍କାର ଏବଂ ନଗଦ 1 ଲକ୍ଷ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ନାଙ୍ଗୁଡ଼ସାହି ଗାଁରୁ ଲୁଟ୍ ହୋଇଥିବା ନେଇ ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ଅନୁସାରେ ନାଙ୍ଗୁଡ଼ସାହିର ରାଜୀବ ଲୋଚନ ଜେନାଙ୍କ ପରିବାର ଚନ୍ଦନ ପୂର୍ଣ୍ଣିମା ଦେଖିବାକୁ ବାଲେଶ୍ୱରକୁ ଯାଇଥିଲେ। ଶନିବାର ଘରକୁ ଫେରି ଦେଖିଲେ ଘର କବାଟ ଭଙ୍ଗାଯାଇ ସୁନା ଅଳଙ୍କାର ଆଉ ନଗଦ ଟଙ୍କା ଲୁଟ୍ ହୋଇଛି। ଏନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅପରାହ୍ନରେ Police Inspector Madhumita Singh scientific team ଏବଂ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।